ଜଙ୍ଗଲ କୁ ନିଆଁ ଦାଉରୁ ରକ୍ଷା ପାଇଁ ସଚେତନତା ସଭା ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ମାଧପୁର ବନାଞ୍ଚଳରେ ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା କରିବା ପାଇଁ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ସଚେତନତା ସଭା ଅନୁଷ୍ଠିତ କରାଯାଇଛି। ମାଧବପୁର ରେଞ୍ଜ ଅଧିକାରୀ ଆଶିଷ କୁମାର ଦିଗାଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଚେତନତା ସଭାରେ ଅଞ୍ଚଳର ବହୁ ସାଧାରଣ ଜନତା, ବନ ସୁରକ୍ଷା ସହିତ ଜଡ଼ିତ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସଭାରେ ଗ୍ରୀଷ୍ମ ଋତୁ ଆରମ୍ଭ ସହିତ ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କା ବଢ଼ିଥିବା ବୋଲି ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ଆଶିଷ କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଆରେଣୀଗଡ଼ ପଞ୍ଚାୟତ ସରପଞ୍ଚ ଅଜିତ କୁମାର ପ୍ରଧାନ, ମାଧବପୁର ରେଞ୍ଜର କାର୍ଯ୍ୟରତ ବନପାଳ ଅଭିମନ୍ୟୁ ମହାନ୍ତି, ଭକ୍ତବତ୍ସଳ ମଲ୍ଲିକ, ସୁମନ୍ତ ମଲ୍ଲିକ, ଫରେଷ୍ଟ ଗାର୍ଡ ଶରତ ନାୟକ, ସୀତାରାମ ବେହେରା, ମିଲି କିଷ୍ଟା, ଗୀତା ଏକ୍କା, ବୀଣାପାଣି ଖଟୁଆ ସମେତ ସ୍କ୍ୱାଡ୍ ଟିମ୍ ଉପସ୍ଥିତ ରହିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଏଇଟା କରାଯାଉଛି। ପାଲା, ଦାସକାଠିଆ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ସଚେତନ କରାଯାଉଛି, ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରିବେ ଏବଂ ଜଙ୍ଗଲକୁ କେମିତି, ଜନ୍ତୁକୁ କେମିତି ସୁରକ୍ଷା ଦେବେ।
ଆଜ୍ଞା, ଏବେ ଆମର ନିଆଁ ସିଜନ୍ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ ଆମେ ଗାଁରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗାଁରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଆମର ମାଧପୁର ବନାଞ୍ଚଳର ଏବେ ସଚେତନ କାର୍ଯ୍ୟକ୍ରମ ଚାଲି ରହିଛି। ଆଜି ଯେଉଁ ଥିଲା କାର୍ଯ୍ୟକ୍ରମ, ମୋତେ ଆଜି ମୁଖ୍ୟ ଅତିଥି ଭାବେ ମୋତେ ନିର୍ଦ୍ଦେଶ ଦେଇଥିଲେ ମାନେ ଆଟେଣ୍ଡ କରିବା ପାଇଁ। ମୁଁ ଆଟେଣ୍ଡ କଲି ଓ ବିଭିନ୍ନ ଗାଁରୁ ଗ୍ରାମବାସୀ ବୃନ୍ଦ, ମା ମାଉସୀମାନେ ଆସିଛନ୍ତି। ତାଙ୍କୁ ଆମେ ଏକ ବାର୍ତ୍ତା ଦେଲୁ କି ଯାହା ବି ଜଙ୍ଗଲ ନିଆଁ ଲାଗୁଛି, ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ ରହୁଛି। ତ ଯେଉଁଠି ବି ଯାହା ଆପଣମାନେ ଦେଖୁଛନ୍ତି, ସେଇଠି ଆପଣମାନେ ନିଆଁ ଲିଭାଇବା ସହିତ ଆମ ବନ ବିଭାଗ କର୍ମଚାରୀ ମଧ୍ୟ ଖବର ଦିଅନ୍ତୁ। ଫୋନ୍ ନମ୍ବର ବି ଦିଆହେଇଛି, ଆମ 24x7 control room ରହିଛି। ସେ ଖବର ଦେଲେ ଆମେ ଆମର ଆକ୍ସନ୍ ଭାବରେ ସେଠି ଯାଇ ନିଆଁ ଲିଭେଇବୁ। ଏବଂ ଆମର ଭେହିକିଲ୍ ମଧ୍ୟ ଦିଆଯାଇଛି, ଆମର ସ୍କ୍ୱାଡ଼ 10 ଗୋଟି ସ୍କ୍ୱାଡ଼ ମଧ୍ୟ ଦିଆଯାଇଛି। ଯେଉଁଠି ବି ନିଆଁ ଲାଗୁଛି, ତୁରନ୍ତ ଇମିଡ଼ିଏଟଲି ଯାଇକି ନିଆଁ ମଧ୍ୟ ସେମାନେ ଯାଇକି ପହଞ୍ଚିକି ନିଆଁ ଲିଭେଇଛନ୍ତି।
ମାଧପୁର ରେଞ୍ଜ ତରଫରୁ ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରିବା, ଜଙ୍ଗଲ ଜନ୍ତୁକୁ କେମିତି ଆମେ ସୁରକ୍ଷା ଦେବା ଏବଂ ଜନସାଧାରଣଙ୍କ ମଧ୍ୟରେ କେମିତି ସଚେତନତା ସୃଷ୍ଟି କରିବା, ଏ ଉପରେ ଆମର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ମାଧପୁର ରେଞ୍ଜର ସମସ୍ତ ଭିଏସ୍ଏସ୍ରୁ ଆସିଥିବା ଭିଏସ୍ଏସ୍ ମେମ୍ବର, ସବୁ ଗାଁରୁ ପ୍ରାୟ ଯୁବକ ସଂଘ, ବିଭିନ୍ନ ବୁଦ୍ଧିଜୀବୀ ଆସିକି ଜଏନ୍ କରିଥିଲେ ଏବଂ ଆମର ବୌଦ୍ଧ ବନଖଣ୍ଡର ଏସିଏଫ୍ ସାର୍ ମଧ୍ୟ, ଆଡନିଗଡ଼ ସରପଞ୍ଚ ମହୋଦୟ, ୱାର୍ଡ଼ ମେମ୍ବର ମଧ୍ୟ ସମସ୍ତେ ଜଏନ୍ କରିଥିଲେ ଏବଂ ଜଙ୍ଗଲକୁ କେମିତି ଆମେ ସୁରକ୍ଷା ଦେବା, ସେ ଉପରେ ସମସ୍ତେ କିଛି ନା କିଛି ଟିପ୍ପଣୀ ଦେଇଥିଲେ। ଏ ଉପରେ କାର୍ଯ୍ୟକ୍ରମ କରିବା ପାଇଁ ଆମର ଓଡ଼ିଶା ସରକାରଙ୍କର ଏହା ନିର୍ଦ୍ଦେଶ ଏବଂ ଏଇଟା ଆମେ ସେଥିପାଇଁ ଆୟୋଜନ କରାଯାଇଥିଲା।
Breaking news.